ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବାଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଗୋଟେ ନୂଆ ପୋଏମ୍ ପଢ଼ିବା, ଯାହାର ନାଁ ହେଉଛି I like bats, ଆଉ ଯାହାର ମାନେ ହେଉଛି ମୁଁ ବାଦୁଡ଼ିମାନଙ୍କୁ ପସନ୍ଦ କରେ। ତ ଏଠାରେ କବି ବାଦୁଡ଼ିମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ସେ କେମିତି ତାଙ୍କୁ ଭଲ ପାଆନ୍ତି, କାହିଁକି ତାଙ୍କୁ ଭଲ ପାଆନ୍ତି। ଠିକ୍ ଅଛି। ତ ପିଲାମାନେ, ବାଦୁଡ଼ିମାନଙ୍କୁ ତୁମେ ନିଶ୍ଚୟ ଦେଖିଥିବ, ଗଛରେ ରହିଥାନ୍ତି ସେମାନେ। ପଶୁ ଗୋଟେ ଗୋଟିଏ ପ୍ରକାରର ପଶୁ, ସେମାନେ ଉଡ଼ି ପାରନ୍ତି। ଠିକ୍ ଅଛି କି ନାହିଁ? ତ ସେଇମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ତୁମର ପ୍ରି ରିଡ଼ିଂରେ କିଛି କ୍ୱେଶ୍ଚନ୍ ପଚରା ହେଇଛି, ଯେମିତିକି କବି ପଚାରିଛନ୍ତି, "What are there in the picture?" ଛବିରେ ତୁମେମାନେ କ'ଣ ଦେଖୁଛ ବା ଛବିରେ କେଉଁମାନେ ଅଛନ୍ତି? How do they look like? ସେମାନେ କେଉଁଭଳି ଦେଖାଯାଉଛନ୍ତି? ଆମେ ଛବିରେ କାହାକୁ ଦେଖୁଛନ୍ତି? ଛବିରେ ଆମେ ବାଦୁଡ଼ିମାନଙ୍କୁ ଦେଖୁଛନ୍ତି। ଠିକ୍ ଅଛି। That's how bats sleep and rest, hanging upside down. ଏଇଭଳି ଭାବରେ ପିକ୍ଚର ତୁମେ ଯେମିତି ଦେଖୁଛ, ବାଦୁଡ଼ିମାନେ ଏଇଭଳି ଭାବରେ ଶୋଇଥାନ୍ତି ଆଉ ରେଷ୍ଟ ନେଇଥାନ୍ତି, ବିଶ୍ରାମ କରିଥାନ୍ତି। ସେମାନଙ୍କୁ କେମିତି ନା ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ଉପର ତଳକୁ ଝୁଲେଇକି ସେମାନେ ନିଜକୁ ରେଷ୍ଟ ଦେଇଥାନ୍ତି ବା ଶୋଇଥାନ୍ତି। What an interesting way of resting and relaxing! ଇଏ କେଉଁଭଳି ଆଶ୍ଚର୍ଯ୍ୟଜନକ ଗୋଟିଏ ପ୍ରକାରର ବିଶ୍ରାମ ନେବା ବା ରିଲାକ୍ସ କରିବାର ଉପାୟ। Do you like to rest like bats, hanging upside down? ତୁମେମାନେ ପସନ୍ଦ କରିବ କି ବ୍ୟାଟ୍ମାନଙ୍କ ଭଳି, ବାଦୁଡ଼ିମାନଙ୍କ ଭଳି ନିଜକୁ ଝୁଲାଇ, ଉପର ତଳକୁ ଝୁଲାଇ ବିଶ୍ରାମ କରିବା ପାଇଁ? In the poem Mice, the poet likes mice. ଆମେ ଯେତେବେଳେ ପିଲାମାନେ ମାଇସ୍ ପୋଏମ୍ଟିକୁ ପଢ଼ିଥିଲେ, ସେତେବେଳେ ସେଠି କ'ଣ ଦେଖିଥିଲେ ନା କବି ମୂଷାମାନଙ୍କୁ ବହୁତ ଭଲ ପାଉଥିଲେ ବୋଲି ମାଇସ୍ ପୋଏମ୍ରେ ସେ ବର୍ଣ୍ଣନା କରିଥିଲେ। ସେଇ ପୋଏମ୍ଟାକୁ ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଆଉ କ'ଣ ଏଠି ଆମେ ପଢ଼ିବା ନା let's read this poem to see if the poet likes bats. ଚାଲ ଏଇ ପୋଏମ୍ଟିକୁ ପଢ଼ିବା, ଏ କବିତାଟିକୁ ପଢ଼ିବା, ଦେଖିବା ଏଇ ପୋଏମ୍ରେ କବି ବ୍ୟାଟ୍ସମାନଙ୍କୁ ବା ବାଦୁଡ଼ିମାନଙ୍କୁ ପସନ୍ଦ କରୁଛନ୍ତି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ପୋଏମ୍ଟିକୁ ପଢ଼ିବା। ଠିକ୍ ହେଲା? ତ ଚାଲ ପିଲାମାନେ, ଡେରି ନ କରିକି ପୋଏମ୍ଟିକୁ ପଢ଼ିବା। ପୋଏମ୍ଟା ପଢ଼ିଲା ଭିତରେ ଆମେ ତାର କଷ୍ଟ ଶବ୍ଦର ମାନେ ମଧ୍ୟ ସବୁ କରିନେବା, ତୁମେମାନେ ଲକ୍ଷ୍ୟ କରୁଥିବ। I like bats. ଏଠାରେ କବି କହୁଛନ୍ତି। ଆଇ ମାନେ କାହାକୁ ସୂଚାଉଛି? କବି ଯିଏ ଲେଖିଛନ୍ତି କବିତାଟାକୁ, ଯିଏ ବର୍ଣ୍ଣନା କରୁଛନ୍ତି। ଠିକ୍ ଅଛି ନାହିଁ? I like bats, ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। Hanging upside down like rats, ଯେଉଁମାନେ କି ସେମାନେ ନିଜର ଉପର ପାଖକୁ ତଳକୁ କରିକି ଝୁଲୁଥାନ୍ତି। ରେଟ୍ସ ମାନେ ହେଉଛି ମୂଷାମାନଙ୍କ ଭଳି। ସେମାନେ ନିଜକୁ ମୂଷାମାନଙ୍କ ଭଳି ଉପର ତଳକୁ କରିକି ଝୁଲୁଥାନ୍ତି। ମାନେ ସେମାନେ ଦୂରରୁ ଦେଖ, ପିକ୍ଚର ଦେଖିପାରୁଥିବ, ଦୂରରୁ ଯେତେବେଳେ ଝୁଲୁଛନ୍ତି ସେମାନେ, ସେମାନେ କାହା ଭଳିଆ ଦେଖାଯାଉଛନ୍ତି? ମୂଷାମାନଙ୍କ ଭଳି ଦେଖାଯାଉଛନ୍ତି ଦୂରରୁ। ଠିକ୍ ଅଛି କି ନାହିଁ? Like silk cotton fruits swinging in wind. ୟା ମାନେ କ'ଣ? ଶିମିଳି ତୁଳା ବହୁତ ହାଲକା ହେଇଥିବାରୁ ପବନ ଦେଲେ ସେ ଝୁଲିଥାଏ। ସେଇଭଳି ଭାବରେ ବ୍ୟାଟ୍ ମାନେ ନିଜକୁ ଉପର ତଳୁ କରିକି ଝୁଲୁଛନ୍ତି। ସୁଇଙ୍ଗିଂ ମାନେ ହେଉଛି ଏଠି, ସୁଇଙ୍ଗ ମାନେ ହେଉଛି ଝୁଲିବା। What a way to relax and rewind! ଇଏ କେଉଁଭଳି ବିଶ୍ରାମ ନେବାର ଉପାୟ! ବାଦୁଡ଼ିମାନେ ନିଜକୁ ଉପର ତଳକୁ କରି ପବନରେ ନିଜକୁ ଝୁଲାଇ ଯେଉଁଭଳି ଭାବରେ ବିଶ୍ରାମ ନେଉଛନ୍ତି, କବି ପୁରା ଆଶ୍ଚର୍ଯ୍ୟ ହୋଇକି, ଖୁସି ହୋଇକି ସେ କହୁଛନ୍ତି କି ଇଏ କେଉଁଭଳି ବିଶ୍ରାମ ନେବାର ଉପାୟ, ମୁଁ ମଧ୍ୟ ନେବା ପାଇଁ ଚାହୁଁଛି। ତାପରେ ଅଛି, ଦେଖିବା ଚାଲ। I wish I could do that like a bat. ମୁଁ ଆଶା କରୁଛି ମୁଁ ମଧ୍ୟ ସେଇଭଳି କରିପାରନ୍ତି କି। କେଉଁଭଳି କରିପାରନ୍ତି କି? ନିଜକୁ ଉପର ତଳକୁ ଝୁଲାଇ ପବନରେ ଦୋହଲି ବିଶ୍ରାମ ନେଇପାରନ୍ତି କି, ଯେଉଁଭଳି ଭାବରେ ଗୋଟିଏ ବାଦୁଡ଼ି ନିଜର ବା ନିଜକୁ ବିଶ୍ରାମ ଦେଉଛି। A way to find after a day's work to relax and rewind upside down, hang like bats. ୟାର ମାନେ ହେଉଛି a way to find after a day's work, ଗୋଟେ ଦିନର କାମ ପରେ ମୁଁ ଗୋଟେ ଉପାୟ ବାହାର କରନ୍ତି କି। କ'ଣ ପାଇଁ? To relax and rewind. Rewind ମାନେ ହେଉଛି ପବନରେ ଦୋହଲିବା, ରିଲାକ୍ସ ମାନେ ବିଶ୍ରାମ ନେବା। ନିଜକୁ ବିଶ୍ରାମ ଦେବା ପାଇଁ ନିଜକୁ ପବନରେ ଦୋହଲାଇ ଅପସାଇଡ଼୍ ଡାଉନ୍ ହେଇକି ବା ଉପର ତଳକୁ ମୁଣ୍ଡ କରିକି ଗୋଟିଏ ବାଦୁଡ଼ି ଭଳି ଝୁଲିକି ନିଜକୁ ବିଶ୍ରାମ ଦେଇପାରନ୍ତି କି। ଠିକ୍ ଅଛି କି ନାହିଁ? ତାହେଲେ ଆମେ ଏତିକି ଯେତିକି ପଢ଼ିଲେଣି, ଜାଣିପାରୁଛନ୍ତି କି କବି ବାଦୁଡ଼ିମାନଙ୍କୁ ବହୁତ ପସନ୍ଦ କରୁଛନ୍ତି ଆଉ ବାଦୁଡ଼ିମାନେ ଯେଉଁଭଳି ଭାବରେ ବିଶ୍ରାମ ନେଉଛନ୍ତି, ତାକୁ ସେ ବହୁତ ପସନ୍ଦ କରୁଛନ୍ତି। I like bats, ସେ ପୁଣି କହୁଛନ୍ତି କି ମୁଁ ବହୁତ ଭଲ ପାଏ ବାଦୁଡ଼ିମାନଙ୍କୁ। Hanging upside down like rats, ଯେଉଁମାନେ ନିଜକୁ ଉପର ତଳକୁ କରିକି ଝୁଲଉଛନ୍ତି, କେଉଁମାନଙ୍କ ଭଳି ନା ରେଟ୍ମାନଙ୍କ ଭଳି, ମୂଷାମାନଙ୍କ ଭଳି। ଦୂରରୁ ଦେଖିଲେ ମୂଷାମାନଙ୍କ ଭଳି ଦେଖାଯାଉଛନ୍ତି, ସେଇମାନଙ୍କ ଭଳି ବା ସେଇମାନଙ୍କୁ ମୁଁ ବହୁତ ପସନ୍ଦ କରେ, ବାଦୁଡ଼ିମାନଙ୍କୁ ମୁଁ ବହୁତ ପସନ୍ଦ କରେ। ଠିକ୍ ହେଲା ପିଲାମାନେ, ପୋଏମ୍ଟି ଏତିକି ଥିଲା। ତାପରେ ତୁମ ବହିରେ ୱାର୍ଡ଼ ନୋଟ୍ ଦେଇଥିଲା, ତୁମର କିଛି କଷ୍ଟ ଶବ୍ଦର ମାନେ ଦେଇଥିଲା। ଅଲରେଡ଼ି ଆମେ ବିଷୟଟି କଲାବେଳେ କରିନେଇଛନ୍ତି, ତୁମେ ଆଉ ଥରେ ଚେକ୍ କରିନେବ। ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି, "How do bats hang?" କେଉଁଭଳି ଭାବରେ ବାଦୁଡ଼ିମାନେ ଝୁଲିଥାନ୍ତି? Bats hang upside down. ଉପର ତଳୁ କରିକି ସେମାନେ ଝୁଲିଥାନ୍ତି। ଦୁଇ ନମ୍ବର ହେଉଛି, What are bats compared to? କାହା ସହିତ ବ୍ୟାଟ୍ମାନଙ୍କୁ କମ୍ପେୟାର କରାହେଇଛି? କାହା ସହିତ? ମୂଷାମାନଙ୍କ ସହିତ। Bats are compared to rats. ତିନି ନମ୍ବର ହେଉଛି, Have you seen bats hanging upside down on trees in great number? ତମେ ଦେଖିଛ କି କେବେ ଅନେକ ସଂଖ୍ୟାରେ ବାଦୁଡ଼ିମାନେ ଉପର ତଳ ହୋଇକି, ମୁଣ୍ଡ ଉପର ମୁଣ୍ଡଟାକୁ ତଳକୁ କରିକି ଝୁଲିଥିବାର ତମେମାନେ କେବେ ଦେଖିଛ କି? ୟେସ୍, ଆମେମାନେ ଦେଖିଛନ୍ତି। କେବଳ ଗୋଟିଏ ନୁହେଁ, ଅନେକ ସଂଖ୍ୟାରେ ବାଦୁଡ଼ିମାନେ ଉପର ତଳ କରିକି ମୁଣ୍ଡକୁ ଝୁଲିଥିବାର ଆମେ ଦେଖିଛନ୍ତି। ତାହେଲେ କ'ଣ ଲେଖିବା? Yes, we have seen bats hanging upside down on trees in great number. ତାପରେ 4 ନମ୍ବର ଦେଇଛି, Have you seen silk cotton fruit hanging in great number? ତମେମାନେ କେବେ ଦେଖିଛ କି ଶିମିଳି ତୁଳା ଝୁଲୁଥିବାର, ଅନେକ ସଂଖ୍ୟାରେ ଝୁଲୁଥିବାର ଦେଖିଛ କି? Do they look alike? ସେମାନେ ସମାନ ଦେଖାଯାଆନ୍ତି କି? Yes, we have seen silk cotton fruit hanging in great number. ଆମେ ଦେଖିଛନ୍ତି କି ଅନେକ ସଂଖ୍ୟାରେ ଶିମିଳି ତୁଳା ଫଳ ସବୁ ଝୁଲୁଥିବାର ଆଉ ସେମାନେ ଏକା ମଧ୍ୟ ଦେଖାଯାଆନ୍ତି। ତାପରେ 5 ନମ୍ବର କ'ଣ ଦେଇଛି? What is the meaning of word rewind? ରିୱିଣ୍ଡର ମାନେ କ'ଣ? ରିୱିଣ୍ଡର ମାନେ ଆମେ କ'ଣ ପଢ଼ିଲେ? ପବନରେ ଦୋହଲିବା ବା ଝୁଲିବା, ଠିକ୍ ଅଛି ନାଇଁ? See the dictionary at the end of this session. ଆମେ ତ ଜାଣିଲେ, the meaning of the word rewind is taking rest. ପବନରେ ଦୋହଲିକି ରେଷ୍ଟ କରିବା, ବିଶ୍ରାମ ନେବା। ରିଲାକ୍ସ ଆଣ୍ଡ ରିୱିଣ୍ଡ ତମ ବହିରେ ଥିଲା। ରିୱିଣ୍ଡ ମାନେ ଦୋହଲିବା, ରିଲାକ୍ସ ଆଣ୍ଡ ରିୱିଣ୍ଡ ମାନେ ହେଉଛି ଟେକିଂ ରେଷ୍ଟ। ଠିକ୍ ହେଲା। ତାପରେ ପିଲାମାନେ କିଛି ଆକ୍ଟିଭିଟି କରିବା। ତମ ବହିରେ କିଛିଟା କ୍ୱେଶ୍ଚନ୍ ତାପରେ ଦେଇଛି, ତମେ ନିଜେ କରିନେବ। ଯେହେତୁ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିସାରିଲେଣି, ପୁରା ଡିଟୋ ସେଇଆକୁ ହିଁ ଦେଇଛି, ତମେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ମୁଁ ତାକୁ ଆଉ ସବୁ ରିଭିଜନ୍ କରାଉନାହିଁ। ତାହେଲେ ତାପରେ କ'ଣ ଦେଇଛି ଦେଖିବା। Let us summarize the poem, fill the gaps. ପୁଣି ଥରେ ତୁମକୁ ସମରାଇଜ୍ କରିବା ପାଇଁ ଦେଇଛି, ପୋଏମ୍ଟିର ସାରାର୍ଥକୁ ଲେଖିବା ପାଇଁ। The poet likes to see bats. ଯେତିକି ସବୁ ଡ୍ୟାସ୍ ଦେଇଛି, ତୁମେ ତାକୁ ଫିଲ୍ଅପ୍ କରିବ। ମୁଁ ଅଲରେଡ଼ି କରେଇ ନେଇଛି ପିଲାମାନେ, ତୁମେ ଦେଖିନିଅ। They are hanging upside down. Bat hang like rats and like silk cotton fruits swinging in wind. This is a good way to relax and rewind. The poet wants to hang upside down like bats to relax and rewind after the day's work. ଏତିକି ଦେଇଥିଲା। ତାପରେ ପିଲାମାନେ ଦେଇଛି କି ଗୋଟେ ତମେ ନିଜେ ପୋଏମ୍ ଲେଖିବ। ଏଠି କ'ଣ କବି ବ୍ୟାଟ୍ ମାନଙ୍କୁ ପସନ୍ଦ କରନ୍ତି ବୋଲି ସେ ବ୍ୟାଟ୍ ଉପରେ ହିଁ ଲେଖିଛନ୍ତି। ତମେ କୌଣସି ଏକ ବ୍ୟାଟ୍ ଜାଗାରେ କୌଣସି ଏକ ଫ୍ରୁଟ୍କୁ ନେଇକି ଲେଖିବ, ତାର ମାନେ ମିନିମମ୍ ଚେଞ୍ଜ କରିକି, ପୋଏମ୍ଟାର କିଛି ଚେଞ୍ଜ କରିବନି। କେବଳ ବ୍ୟାଟ୍ ଜାଗାରେ ତମେ କୌଣସି ଏକ ଫ୍ରୁଟ୍ ତୁମ ପସନ୍ଦ ଅନୁସାରେ ତୁମେ ନେଇକି ପୋଏମ୍ଟିକୁ ଲେଖିପାରିବ। ଯେହେତୁ ମୋତେ ଅରେଞ୍ଜ ପସନ୍ଦ, ସେଥିପାଇଁ ମୁଁ ଅରେଞ୍ଜ ନେଇକି ଲେଖିଦେଇଛି। ତୁମେମାନେ କୌଣସି ବି ଫ୍ରୁଟ୍ ନେଇକି ଲେଖିପାରିବ। I like oranges hanging upside down like rats, like silk cotton fruit swinging in wind. What a way to relax and rewind. I wish I could do that, like an orange. A way to find after a day's work to relax and rewind. Upside down hanging like oranges. I like oranges hanging upside down like rats. ପୋଏମ୍ର meaning ସେୟା, କେବଳ ବ୍ୟାଟ୍ ମାନେ ଝୁଲିକି ରହୁଛନ୍ତି, ଏଠି ଅରେଞ୍ଜ ଗଛରେ ଝୁଲିଲା ବେଳେ ଯେମିତି ଦେଖାଯାଏ, ସେଇ ଉପରେ ହିଁ ପୋଏମ୍ ଲେଖିବ। ତ ପିଲାମାନେ, କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you for watching.